ତ ରେନବୋ ଥିଲା, ଏବେ କଟିଗଲା। ଆଉ ମୋର ସର୍ଟ ଭିଡ଼ିଓରେ କରିଛି, ସେଇଟା ପକେଇଦେବି। ଆଜିର ମୁଁ ଅଛି ୱେଦରଟା ଏମିତି କିଛି ଆଜି। ତ ଦେଖନ୍ତୁ ୱେଦରଟା ଆଜି କେମିତିଆ। ଟାଇମ୍ ପାଖାପାଖି ହେବ, ଦେଖିକି କହୁଛି, 5:58 ହେବ ଟାଇମ୍। ତ ଏବେଠୁ ବ୍ଲଗ୍ ଷ୍ଟାର୍ଟ କରିଛି, କେତେ କ'ଣ ଯାଉ ଦେଖିବା। ରିଷି, ରିଷି, ତୁମ ଆସିବୁ, ତୁ ମୋ ବ୍ଲଗରେ ରହ। ତୁ ମୋ ବ୍ଲଗରେ ଆସିବୁ ନା ନାଇଁ କହ?
ହାଇ ମାମୁ।
ହଁ।
କହିଦେ ଏଇଠି ଏଇଠି।
ଏପଟେ ଏପଟେ ଦେଖି ଟିକେ ହାଇ କରିଦିଅ। ହାଇ ମାମୁଁ। ହଁ, ଖାଲିଆ। ଦେଖନ୍ତୁ, ବର୍ଷା ହେଇକି ଟିକେ ଟିକେ ଗଲାଣି। ଆଜିର ଏମିତି ୱେଦର ରହିଛି କିଛି। ଲଗେଇଦେ, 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 ଦେଖେଇଦେ, ଲଗେଇଦେ, ଦେଖେଇଦେ କାନ୍ଥରେ ଏଇଟା କ'ଣଟା। ହୁଁ, ତଳଟା ବି ଲଗେଇ, ତଳଟା ବି ଲଗେଇ ଦିଅ। ସ୍ପାଇଡରମ୍ୟାନ୍। ଆରେ ବାह, ଠିକ୍ ଅଛି। ତ 2 ଦିନ ହେଲାଣି ଲଗାତାର ଲଗାତାର ମୋର ଭିଡ଼ିଓ ଆସୁନି, ଆଉ ଆଜି ଗୋଟେ ପକେଇ ଦେଇଛି। ତଥାପି ଏଇଟା ଭିଡ଼ିଓଟା ବ୍ଲଗ୍ଟା କରୁଛି, ତ ପକେଇବି। ଏଇଟା ମାନେ ଅଛି ଆମର ରୁମ୍ ଆମର ସେପଟ ଅଛି, ଏପଟେ ଆଉ ଗୋଟେ ବିଲ୍ଡିଂରେ ମୁଁ ଅଛି। ଆଉ ଏପଟେ ଆମ ଝିଅ ଖେଳୁଛନ୍ତି। ତ ଏଇଠି ଅଛି, ତ ଟିକେ ରେନବୋ ଫେନବୋ ଦେଖିକି ଟିକେ ବ୍ଲଗ୍ କରିଦେଲି ହେଲା। ଆଉ ଚାଲନ୍ତୁ, ଆଜିର ବ୍ଲଗ୍ରେ କ'ଣ କ'ଣ ରହୁଛି ସବୁ ସେୟାର କରୁଛି। ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍ କରିବେ। ଆଉ ଯେଉଁମାନେ ନୂଆ ବି ଅଛନ୍ତି ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ଆଉ ଏମିତି ବ୍ଲଗ୍ ଦେଖିବା ପାଇଁ ହେଲା। ଆଉ ଚାଲନ୍ତୁ, ଆଜିର ବ୍ଲଗ୍ କ'ଣ କ'ଣ ରହୁଛି ସେୟାର କରୁଛି ଆପଣଙ୍କ ସହିତ। ସେମାନେ ଖେଳୁଛନ୍ତି ନା, ତାଙ୍କ ମୁହଁ ରିଲିଜ୍ କରିପାରୁନି ତାଙ୍କ ସାଙ୍ଗମାନଙ୍କ ଆଗ। ବ୍ଲଗ୍ରେ ବି ସେମିତି କହିଛି, କାରଣ ସେମିତି କରିବାଟା ଠିକ୍ ନୁହଁ। ତାଙ୍କ ଘର ଫର ଫ୍ୟାମିଲି ଆଗରେ କ'ଣ ଭିଡ଼ିଓ ବ୍ଲଗ୍ ପଡ଼ିଯିବ, ଦେଖିକି ପୁଣି କ'ଣ କହିବେ କ'ଣ ନାହିଁ। ତ ସେଇଥିପାଇଁ ମୁଁ କରୁନି ତା ସାଙ୍ଗମାନଙ୍କର, ଖାଲି ତାର ମୋର। ଆଉ କେତେବେଳେ ଯଦି ତାଙ୍କ ଘର ଲୋକ ଥିବେ ତ ପଚାରିକି କେତେବେଳେ କେମିତି ଗୋଟେ ଦୁଇଟା ଛୁଆ ଆସିଛନ୍ତି ଆମ ବ୍ଲଗ୍ରେ, ନହେଲେ ନାହିଁ। ତ ଚାଲନ୍ତୁ, ବାହାରକୁ ଟିକେ ପଳାଇଲେଣି। ତ ଯେଉଁଠି ଥିଲି, ଯେଉଁ ଭିତରେ, ତ ବାହାର। ଆଜି ବର୍ଷା ହେଇକି ଟିକେ ଯାଇଛି, ତ ଟିକେ ଭଲ ଲାଗୁଛି ଆଜି। ମୌସମ ବି ଆଜି ଭଲ ଅଛି, ଆଉ ୱେଦର ବି ଠିକ୍ ଥିଲା ଆଜି। ରେନବୋ ବି ପଡ଼ିଥିଲା, ଦେଖେଇ ଦେଇଛି। ଆଗକୁ ଆଗକୁ କ'ଣ ହେଉଛି ପୁରା ବ୍ଲଗ୍ରେ ବନି ରୁହନ୍ତୁ। ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍ କରିକି ଯିବେ। ଯେଉଁମାନେ ନୂଆ ବି ଅଛନ୍ତି ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ତ ଟିକେ ଏବେର ଦୃଶ୍ୟ ଦେଖେଇ ଦେଉଛି, 6ଟା ବାଜିଲାଣି, ତ ଦେଖେଇ ଦେଉଛି। ଏମିତି କିଛି ଅଛି, ମାନେ ବର୍ଷା ଉଠେଇଛି, 6ଟା ବାଜିଲାଣି ଟାଇମ୍। ଦେଖନ୍ତୁ, ଏଇଟା ହେଲା ପୁରା ବିଲ୍ଡିଂଟା। ବର୍ଷା ମାନେ ହେଇକି ବି ଯାଇଛି। ଏଇଟା ଦେଖନ୍ତୁ, ଏଇଟା ଅଧା ଶୁଖିଗଲାଣି, ଅଧା ବି ଏପଟ ହେଇଛି। ତ ଏଇପଟେ ବି ପାଣି ଅଛି, ଏଇପଟଟା ଦେଖନ୍ତୁ। ଆଉ ଏମିତି କିଛି ରହିଛି ଆଜି ୱେଦର, ମାନେ ସନ୍ଧ୍ୟା 6ଟାର। ତ ଚାଲନ୍ତୁ, ରାତି ବି ତା ଦେଖିବା ବ୍ଲଗ୍ରେ କ'ଣ କ'ଣ ହେଉଛି ଆଗକୁ ସେୟାର। ତ ପାଖାପାଖି 2-3 ଦିନ ହେଲାଣି ଭିଡ଼ିଓ ମୋର ଆଉ ଅପଲୋଡ଼ ହେଉନି, କାରଣ ଟିକେ ଏପଟ ସେପଟ କାମ ଭିତରେ ରହିଯାଉଛି, ତ ଭିଡ଼ିଓ ବି ଆଉ କରିପାରୁନି। ତ ଆଗରୁ ଅଳ୍ପ କରିକି ରଖିଛି, ତ ଏଇ ଭିଡ଼ିଓ ସହିତ ଆଡ଼୍ ହେଇକି ସେଇଟା ପଡ଼ିବ ବ୍ଲଗ୍ଟା। ତ ଆଜିର ୱେଦରଟା ଦେଖେଇ ଦେଉଛି। ଟାଇମ୍ ପାଖାପାଖି 5ଟା, ସନ୍ଧ୍ୟା 5ଟା ହେବାକୁ ବୋଧେ ହେଲାଣି। ତ ୱେଦର ଦେଖେଇ ଦେଉଛି। ୱେଦର ଦେଖି ସାରିଲା ପରେ ଆଜିର ବ୍ଲଗ୍ରେ କ'ଣ ରହୁଛି ସବୁ ଲାଷ୍ଟ ମାନେ ଦେଖନ୍ତୁ। ଏଇଟା କମ୍ ହେବ ଭିଡ଼ିଓଟା, 5ଟା 5 ମିନିଟ୍ ଭଳିଆ ହେବ। ଆଉ ୱେଦରଟା ଦେଖି ସାରିଲା ପରେ ଦେଖନ୍ତୁ ଆଉ କ'ଣ କ'ଣ ରହୁଛି ବ୍ଲଗ୍ରେ। ଏମିତି କିଛି ଅଛି ଆଜିର ୱେଦର। 3 ଦିନ ପରେ ପୁଣି ବ୍ଲଗ୍ ଷ୍ଟାର୍ଟ କଲି, ତ ଏଇଟା ବି ଛୋଟ ହେବ। ଆଉ ଦେଖିବା ଚାଲ କେତେ ମିନିଟ୍ କ'ଣ ହେଉଛି କ'ଣ ନାହିଁ। ଭଲ ଲାଗିଲେ ଟିକେ ଲାଇକ୍ କରିକି ସବସ୍କ୍ରାଇବ୍ କରନ୍ତୁ। ଯାହାହେଲେ ବି କଷ୍ଟ ତ ଏତେ ହେଉନି, ଆଉ ଯାହାହେଲେ ବି ଟିକେ କରୁଛୁ ବ୍ଲଗ୍। ଆଉ ତ ଚାଲନ୍ତୁ, ଆଉ ଭଲ ଲାଗିଲେ ଲାଇକ୍ କରିକି ସେୟାର କରିକି ଯିବେ। ଆଉ ଗାଇସ୍, ଆଜି ହେଉଛି ଫାଷ୍ଟ ରଜ, ପହିଲି ରଜ ହେଲା। ପହିଲି ରଜରେ ତ ଏବେ ଟାଇମ୍ ପାଖାପାଖି 7ଟା ହେବ। ତ ଘର କାମ ଥିଲା। ଘର କାମ କ'ଣ ଥିଲା ଆଗକୁ ଜାଣିବେ। ତ ବହୁତ ଦିନ ହେଲାଣି ଭିଡ଼ିଓ ମୁଁ କରିକି ରଖିଛି, ମୁଁ ପକଉନି ବ୍ଲଗ୍। ତ ଆଜି ପୁରା ଏଇ ଭିଡ଼ିଓ ସହିତ ପୁରା କମ୍ପ୍ଲିଟ୍ ହିଁ ପକେଇବି। ଆଜି ରାତି 8ଟା ବେଳକୁ ଅପଲୋଡ଼ କରିବି, ଆଉ ଚେଷ୍ଟା କରିବି ଦିନ ସବୁବେଳେ ପକେଇବା ପାଇଁ। ତ ଆମର ମ୍ୟାଡ଼ାମ୍ ଆସିଗଲେ। ତ ମ୍ୟାଡ଼ାମଙ୍କ ରଜ କହିଦିଅ, ହାପି ରଜ। ରଜରେ ଦେଖନ୍ତୁ, ତାର ଏଇଟା ନୂଆ ଡ୍ରେସ୍ ହେଇଛି, ଆହୁରି ବି ଅଛି। ତ ମୁଁ ଖାଲି ଏଇ ପ୍ୟାଣ୍ଟଟା ଦେଇ ଆଣିଦେଇଛନ୍ତି ମୋ ପାଇଁ। ତ ଏଇ ପ୍ୟାଣ୍ଟଟା ଖାଲି, ଆଉ ଏଇ ସାର୍ଟଟା ଥିଲା ପୁରୁଣା, ଚଳେଇ ଦେବା କଥା। ଆଉ ମ୍ୟାଡ଼ାମଙ୍କର ଆମର ଏଇଟା ଦେଖନ୍ତୁ ପ୍ୟାଣ୍ଟ ସାର୍ଟ ହେଲା, କେମିତି ଲାଗୁଛି କମେଣ୍ଟ କରିବେ ନା କ'ଣ କହୁଛ? ଆଉ ଚାଲନ୍ତୁ, ଆଉ ଟାଇମ୍ ପାଖାପାଖି, ତ ଟାଇମ୍ ପାଖାପାଖି 7:30 ଭଳିଆ ହେବ। ତ ଏବେ ଟିକେ ଯାଉଛି ଆମେ ବାହାରକୁ, ବର୍ଷା ବି ଚାଲିଛି ହେଲା କି, ତ ଯାଇକି ଦେଖାଉଛି, ବର୍ଷା ବି ଚାଲିଛି। ତ ପାଣି ବୋତଲ ଆଉ ଆମର ବୁବୁ। ବର୍ଷା ଚାଲିଛି ନା ହେଉଛି ବର୍ଷା ବା ବର୍ଷା ଚାଲିଛି। ତ ଆମେ ଦୁଇ ଜଣ ଯାଉଛୁ, ଦେଖିବା ବାହାର ଅବସ୍ଥା କେମିତି, ଅବସ୍ଥା ଦେଖି ବ୍ୟବସ୍ଥା ହେବ। ଚାଲନ୍ତୁ, ଏଠି ଲାଇଟ୍ ଟିକେ କମ୍ ହେଉଛି, ତ ସେଠି ବ୍ଲଗ୍ ଷ୍ଟାର୍ଟ କରିବା।